ଚଣ୍ଡିଗଡ଼ରେ ମଙ୍ଗଳବାର ଖେଳାଯାଇଥିବା ଆଇପିଏଲ୍ 2025ର ଏକ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 18 ରନ୍ରେ ପରାସ୍ତ କରିଛି ପଞ୍ଜାବ କିଙ୍ଗସ୍। ଚେନ୍ନାଇ ଆଗରେ 220 ରନ୍ର ଲକ୍ଷ୍ୟ ଥିଲେ ବି ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 101 ରନ୍ କରିପାରିଥିଲା। ଦଳ ପକ୍ଷରୁ ଡେଭନ୍ କନୱେ 69 ରନ୍, ରଚିନ ରବୀନ୍ଦ୍ର 36 ରନ୍ ଏବଂ ଶିବମ ଦୁବେ 42 ରନ୍ କରିଥିଲେ। ସେହିପରି ମହେନ୍ଦ୍ର ସିଂ ଧୋନି 27 ରନ୍ କରିଥିଲେ। ଏହି ମ୍ୟାଚ୍ରେ ପଞ୍ଜାବ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 219 ରନ୍ କରିଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ଆଉଟ୍ ହୋଇଥିବା ଏହି ଛଅ ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ପାଞ୍ଚ ଜଣ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ତେବେ ପ୍ରିୟାଂଶ ଆର୍ଯ୍ୟ ଲଢୁଆ ବ୍ୟାଟିଂର ପ୍ରଦର୍ଶନ କରି ମାତ୍ର 42ଟି ବଲ୍ରେ ଶତକ ଅର୍ଜନ କରିଥିଲେ। ସେପରି ଶଶାଙ୍କ ସିଂ ଅପରାଜିତ 52 ରନ୍ ଏବଂ ମାର୍କୋ ଜାନସେନ୍ 34 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ଖଲିଲ ଅହମ୍ମଦ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।